ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଗର୍ଭବତୀଙ୍କୁ ନେବା ପାଇଁ ଆସିଲାନି ଆମ୍ବୁଲାନ୍ସ। ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଅଟୋରେ ଆସିଲେ ଆଉ ହସ୍ପିଟାଲ ପ୍ରସୂତି ବିଭାଗ ସମ୍ମୁଖରେ ଅଟୋ ଭିତରେ ହିଁ ପ୍ରସବ କଲେ ମହିଳା। ଏଭଳି ଏକ ଅଭାବନୀୟ ଘଟଣାର ଖବର ବାଲେଶ୍ୱରରୁ ସାମ୍ନାକୁ ଆସୁଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥାର ଶ୍ରେଷ୍ଠ ଉଦାହରଣ ଦେଖିବାକୁ ମିଳୁଛି। ଗର୍ଭବତୀଙ୍କୁ ନେବା ପାଇଁ ଗଲା ନାହିଁ ଆମ୍ବୁଲାନ୍ସ, ଯାହାଫଳରେ ଶେଷରେ ଅଟୋ ଭିତରେ ହିଁ ପ୍ରସବ କରିବାକୁ ପଡ଼ିଛି। ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ବି ପ୍ରସୂତିଙ୍କ ପାଖରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ ଏବଂ ଶେଷରେ ଅଟୋ ମାଧ୍ୟମରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ଯାହା ଦୁଃଖର ବିଷୟ ଯେ କି ହସ୍ପିଟାଲରେ ପ୍ରବେଶ କରୁ କରୁ ପ୍ରସୂତି ବିଭାଗ ସମ୍ମୁଖରେ ହିଁ ଅଟୋ ଭିତରେ ମହିଳା ଜଣକ ପ୍ରସବ କରିଥିଲେ। ୱାର୍ଡରୁ ଏହାପରେ ବି ୱାର୍ଡରୁ ପ୍ରସବ କରିଥିବା ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଡାକ୍ତର ଆସିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଇଏ ଏକ ସଙ୍ଗୀନ ଅଭିଯୋଗ କୁହାଯାଇପାରିବ। ଚିକିତ୍ସା ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ। ପ୍ରଥମେ ପ୍ରସୂତିଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଶେଷରେ ପ୍ରସୂତି ବିଭାଗ ସମ୍ମୁଖରେ ହିଁ ପ୍ରସବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଡାକ୍ତର ଧ୍ୟାନ ନ ଦେବା ଏବଂ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ନ ଆସିବାକୁ ନେଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳାଙ୍କ ପରିବାରବର୍ଗ।